ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ SBI, state bank of India ତରଫରୁ ଏକ ବହୁତ ବଡ଼ ଏବଂ ବହୁତ ଭଲ ଭେକେନ୍ସିଟି ଆସିଯାଇଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ ଏବଂ ଓଡ଼ିଶାରେ ମଧ୍ୟ ଜବ୍ର ଲୋକେସନ୍ ପୋଷ୍ଟିଂଟା ରହିବ। ବହୁତ ଭଲ ଭେକେନ୍ସି ମଧ୍ୟ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି କି 5000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ସମସ୍ତେ ଏହାକୁ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ମଧ୍ୟ ଓଡ଼ିଶାରେ ରହିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ତେଣୁ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ସମସ୍ତ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଏଥିରେ ଆବେଦନ କରିପାରିବେ। ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ମାଗୁନି କିମ୍ବା ଆପଣଙ୍କୁ କୌଣସି କମ୍ପ୍ୟୁଟର କୋର୍ସ ମଧ୍ୟ ମାଗୁନି। ତା ସହିତ କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି, ଏହାର ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମେ କହୁଛେ SBI ତରଫରୁ ରିକ୍ରୁଟମେଣ୍ଟଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର SBI clerk ପାଇଁ ବହୁତ ବଡ଼ ଭେକେନ୍ସିଟା ରହୁଛି। ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 5000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏହା ଏକ ବିଗ୍ ଅପରଚ୍ୟୁନିଟି ଆମେ କହିପାରିବା। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେଠୁ ଆପଣ ଯାଇକି ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି 27 ଏପ୍ରିଲ 2021ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 17 ମେ 2021 ରହୁଛି। ଏହାରି ଭିତରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍। ଦେଖନ୍ତୁ, ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କୁ ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସି ଡିଟେଲ୍ସଟା ରହୁଛି କି 5000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁ ଆମ ଓଡ଼ିଶା ପାଇଁ ଯଦି ଆମେ ଭେକେନ୍ସି ଡିଟେଲ୍ସ ଦେଖିବା, ତେବେ 75 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଯେମିତିକି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 12 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 16 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 9 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ EWS ମାନଙ୍କ ପାଇଁ ରହୁଛି 7 ଗୋଟି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ରହୁଛି 31 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ ଉପରେ ଆମ ଓଡ଼ିଶା ପାଇଁ 75 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ର ଡେଟ୍, ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ ସ୍ପେସିଫିକ୍ ଡେଟ୍ଟା ତ ମେନସନ୍ ହେଇନି, କିନ୍ତୁ ଆପଣଙ୍କର ଜୁନ୍ 2021ରେ ଆପଣଙ୍କର ଏକ୍ଜାମ୍ଟା ରହିବ। ସେହିପରି ଦେଖନ୍ତୁ, ମେନ୍ ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 31/7/2021ରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ପ୍ରଥମରେ ଏହାର କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 28 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 1 ଏପ୍ରିଲ 2021 ସୁଦ୍ଧା 20ରୁ 21 ବର୍ଷ, ସରି, 20ରୁ 28 ବର୍ଷ ଭିତରେ ରହୁଛନ୍ତି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏଠାରେ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେହିପରି ଏଠାରେ ଆପଣଙ୍କୁ କହି ରଖୁଛି, କ୍ଲିୟର ଜାଣି ରଖନ୍ତୁ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥଟା 2 ଏପ୍ରିଲ 1993 ମସିହାରୁ, ଠିକ୍ ଅଛି, ଯେଉଁମାନେ 1 ଏପ୍ରିଲ 2001 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଯଦି ରହୁଛି, ଏହି ସମୟସୀମା ଭିତରେ ଆପଣଙ୍କର ଜନ୍ମ ତାରିଖଟା ଯଦି ରହୁଛି, ତେବେ ଏଥିପାଇଁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଡେଟ୍ଟା ମନେ ରଖନ୍ତୁ, 2 ଏପ୍ରିଲ 1993ରୁ 1 ଏପ୍ରିଲ 2001 ମସିହା ଭିତରେ ଆପଣ ଯଦି ରହୁଛନ୍ତି, ତେବେ ନିଶ୍ଚୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ।
ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି graduation in any discipline from a recognized university with knowledge in local language। ଦେଖନ୍ତୁ, କହିବାକୁ ଗଲେ ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ ମାନେ +3 କମ୍ପ୍ଲିଟ୍ କରି ସାରିଛନ୍ତି, ତେବେ ଏଥିପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ with knowledge in local language। ଯେହେତୁ ଆମ ଓଡ଼ିଶା ପାଇଁ ଓଡ଼ିଆ ହିଁ ଲୋକାଲ୍ ଲାଙ୍ଗୁଏଜ୍ ରହୁଛି, ନିଶ୍ଚିତ ଭାବରେ ଭୁବନେଶ୍ୱର ସର୍କିଲ୍ ପାଇଁ ଓଡ଼ିଆ ହିଁ ରହୁଛି ଲୋକାଲ୍ ଲାଙ୍ଗୁଏଜ୍, ତେଣୁ ସମସ୍ତେ ଏଥିପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ସମସ୍ତ କ୍ୟାଣ୍ଡିଡେଟ୍ସ ତ ଆବେଦନ କରିପାରିବେ, କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା ରେଜଲ୍ଟକୁ ଅପେକ୍ଷା କରିଛନ୍ତି, କହି ରଖୁଛି, ଆପଣଙ୍କର ସାର୍ଟିଫିକେଟ୍ଟା 16 ଅଗଷ୍ଟ 2021 ସୁଦ୍ଧା ପାସିଂ ଇସ୍ୟୁ ହୋଇଥିବା ଦରକାର। ତେବେ ଆପଣ ଫାଇନାଲ୍ ଇୟର୍ ହେଲେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, the selection process will be consist of online test। ଯେମିତିକି ଆପଣଙ୍କର ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ଜାମ୍ ରହିବ, ଅନଲାଇନ୍ ମାଧ୍ୟମରେ ହେବ। ସେହିପରି ଦେଖନ୍ତୁ, online preliminary exam consisting of objective types, ଯେମିତିକି ଆପଣଙ୍କର 100 ମାର୍କ ରହିବ। ଠିକ୍ ଅଛି, ସମସ୍ତ ଅବଜେକ୍ଟିଭ୍ ଟାଇପ୍ ହିଁ କୋଶ୍ଚିନ୍ ସବୁ ଆସିବ। ସେହିପରି ଦେଖନ୍ତୁ, this test will be 1 hour duration, consisting of three section। ଦେଖନ୍ତୁ, ଆପଣଙ୍କୁ ତିନିଟି ସେକ୍ସନ୍ ରହିବ ଏବଂ ଗୋଟେ ଘଣ୍ଟା ସମୟସୀମା ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖି ନିଅନ୍ତୁ କେଉଁଥିରୁ କେତେ ମାର୍କ ଆସୁଛି। ଇଂଲିଶ ଲାଙ୍ଗୁଏଜ୍ରୁ ଆସିବ, 30ଟି କୋଶ୍ଚିନ୍ ଆସିବ ଏବଂ 30 ମାର୍କ ରହିବ ଏବଂ ଏଥିପାଇଁ ଆପଣଙ୍କୁ 20 ମିନିଟ୍ ସମୟସୀମା ରହିବ। ଠିକ୍ ଅଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ନମରିକାଲ ଏବିଲିଟିରୁ ମଧ୍ୟ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ ନମରିକାଲ ଏବିଲିଟି ପାଇଁ। ସେହିପରି ଥାର୍ଡ଼ରେ ଦେଖନ୍ତୁ ଯେଉଁ ରହୁଛି, ରିଜନିଂରୁ ଆସିବ, 35 କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ଏଥିପାଇଁ ମଧ୍ୟ ସମୟସୀମା ରହୁଛି। ଟୋଟାଲ୍ ଉପରେ ଯଦି ଆମେ କହିବା, ତେବେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 100ଟି କୋଶ୍ଚିନ୍ ଆସିବ, 100 ମାର୍କ ରହିବ ଏବଂ ଏକ ଘଣ୍ଟା ସମୟସୀମା ରହିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ମେନ୍ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହୁଛି, ଯେମିତିକି ଯେଉଁଥିରେ କି ଚାରୋଟି ସେକ୍ସନ୍ ରହୁଛି। ଠିକ୍ ଅଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ 50ଟି କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହିବ ଏବଂ ଏଥିପାଇଁ 35 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ 40ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ ଏବଂ 35 ମିନିଟ୍ ସମୟସୀମା ରହିବ। ସେପରି ଥାର୍ଡ଼ରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 50ଟି କୋଶ୍ଚିନ୍ ଆସିବ, 60 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ସେପରି ଫୋର୍ଥରେ ଦେଖନ୍ତୁ, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରୁ 50ଟି କୋଶ୍ଚିନ୍ ଆସିବ, 60 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ତେବେ ଟୋଟାଲ୍ ଉପରେ ଆମେ ମେନ୍ ଏକ୍ଜାମ୍ର ଯଦି କହିବା, ତେବେ 190ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ ଏବଂ 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ଏବଂ ଏଠାରେ ଆପଣଙ୍କୁ କହି ରଖୁଛି, ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 1/4 ରହୁଛି, ଯେମିତିକି -0.25 ରହୁଛି, ନେଗେଟିଭ୍ ମାର୍କିଂ ରହୁଛି। ସେହିପରି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ମଧ୍ୟ ସେହିପରି ସେମ୍ ହିଁ ରହିବ ନେଗେଟିଭ୍ ମାର୍କିଂଟା। ତେବେ ଫ୍ରେଣ୍ଡ, ସେଠାରେ ଆପଣଙ୍କର ଏକ୍ଜାମ୍କୁ ନେଇକି କିଛି କହି ରଖୁଛି। ଦେଖନ୍ତୁ, ଲାଷ୍ଟରେ ରହିବ କି ଅପଡେଟ୍ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଦେଖନ୍ତୁ, କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 10th, +2ରେ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଛନ୍ତି, ନୋ ପ୍ରୋବ୍ଲେମ୍, ମାନେ ଆପଣଙ୍କୁ ଆଉ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କର ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ଜାମିନେସନ୍ ହିଁ ଦେବାକୁ ପଡ଼ିବ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓଡ଼ିଆ ସବଜେକ୍ଟ ନଥିଲା, ଆପଣଙ୍କର 10th କିମ୍ବା +2ରେ ଓଡ଼ିଆ ସବଜେକ୍ଟ ଆପଣଙ୍କର ନଥିଲା, ତେବେ ସେମାନଙ୍କୁ ଏକ ଲାଷ୍ଟରେ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସିକୁ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫିଜ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ନନ୍ ରିଫଣ୍ଡେବଲ୍ ହିଁ ରହିବ। ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା EWS କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ₹750 ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ତେବେ ଦେଖନ୍ତୁ, ଯେଉଁ UR, EWS କିମ୍ବା OBC candidates ₹750 payment କରିବେ, ପେମେଣ୍ଟର ମୋଡ଼ଟା ଦେଖି ନିଅନ୍ତୁ, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଯୋଗେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ସେଣ୍ଟର କେଉଁଠାରେ ରହୁଛି ଆମ ଓଡ଼ିଶାର। ଯେମିତିକି ଦେଖନ୍ତୁ, ବହୁତ ପ୍ଲେସ୍ରେ ରହୁଛି। ବାଲେଶ୍ୱର, ବ୍ରହ୍ମପୁର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି, ସେହିପରି ରହୁଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏହି ପ୍ଲେସ୍ ଗୁଡ଼ାକରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟା ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଏହା ବ୍ୟତୀତ କିଛି ଆପଣଙ୍କ ମନରେ ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ ଆବେଦନ କରିବା ପାଇଁ, ପିଡିଏଫ୍ଟାକୁ ଡାଉନଲୋଡ଼ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାକୁ ନିଶ୍ଚୟ ଆବେଦନ କରନ୍ତୁ। ଆପଣ ଚାହିଁଲେ ନିଜେ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ କିମ୍ବା ଆପଣଙ୍କ ପାଖରେ ଥିବା କୌଣସି ଅନଲାଇନ୍ ସେଣ୍ଟରକୁ ମଧ୍ୟ ଯାଇକି ଏହାକୁ ଅନଲାଇନ୍ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।